କହିଲେ ସୁପରଷ୍ଟାର ଅନୁଭବ ସୂର୍ଯ୍ୟମୟୀଙ୍କୁ ନେଇ? କାହିଁକି ଏବେ ବ୍ୟାକ୍ ଟୁ ବ୍ୟାକ୍ ଓଲିଉଡ୍ରେ ସୂର୍ଯ୍ୟମୟୀ କାମ ପାଉଛନ୍ତି? ଅନ୍ୟ ହିରୋଇନ୍ମାନେ ଗଲେ କୁଆଡ଼େ? ସୂର୍ଯ୍ୟମୟୀ ସିନେମା ଉପରେ ସିନେମା ପାଇବା ପଛରେ କଳା ରହସ୍ୟ କ'ଣ? ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ରଙ୍ଗସୁର ଦେଖି ଅନୁଭବ କ'ଣ କହିଲେ ସୂର୍ଯ୍ୟମୟୀଙ୍କ ବିଷୟରେ? କର୍ମ ସିନେମାରେ ସୂର୍ଯ୍ୟମୟୀ ଏବଂ ଅନୁଭବଙ୍କର ଯୋଡ଼ିକୁ ଲୋକମାନେ ବହୁତ ପସନ୍ଦ କଲେ। ଏବେ ଅନୁଭବ ତାଙ୍କ ହିରୋଇନ୍ ସୂର୍ଯ୍ୟମୟୀଙ୍କର ମୁଭି ରଙ୍ଗସୁର ଦେଖିବାକୁ ଆସି ସୂର୍ଯ୍ୟମୟୀଙ୍କର ଅଭିନୟକୁ ବହୁତ ପ୍ରଶଂସା କଲେ ଏବଂ ସିନେମାର ଉପରେ ବହୁତ ଖୁସି ମଧ୍ୟ ହେଲେ। ସେ କହିଲେ ଯେ ସୂର୍ଯ୍ୟମୟୀ ଏବେ ଓଲିଉଡର ନେକ୍ସଟ ସୁପରଷ୍ଟାର। କର୍ମ ସିନେମା ପୂର୍ବରୁ ହିଁ ମୋତେ ସୂର୍ଯ୍ୟମୟୀ ବହୁତ ହି ଟ୍ୟାଲେଣ୍ଟେଡ୍ ଲାଗନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ରୁହନ୍ତି। ତାଙ୍କର ଟ୍ୟାଲେଣ୍ଟକୁ ପ୍ରପରଲି ୟୁଟିଲାଇଜ୍ କରାଯାଇଛି ଏହି ଫିଲ୍ମରେ। ସୂର୍ଯ୍ୟମୟୀ ଗୋଟିଏ ଭଲ ଆକ୍ଟ୍ରେସ୍ ହେବା ସହ ଗୋଟିଏ ଭଲ ଡାନ୍ସର। ମୁଁ ୱିଶ୍ କରୁଛି ଯେ ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ଓଡ଼ିଶାର ସୁପରଷ୍ଟାର ହୁଅନ୍ତୁ। ରିସେଣ୍ଟଲି ରିଲିଜ୍ ହେଲା ସୂର୍ଯ୍ୟମୟୀଙ୍କର ମୁଭି ରଙ୍ଗସୁର, ଯାହାକି ଓଡ଼ିଶାର କଲଚର ବାଘ ନୃତ୍ୟ ଉପରେ ଗୋଟିଏ ସୁନ୍ଦର କାହାଣୀ ତିଆରି ହେଇଥିଲା। ଏବେ ଓଲିଉଡରେ କେବଳ ରଙ୍ଗସୁର ମୁଭି ହିଁ ଟ୍ରେଣ୍ଡ କରୁଛି। ସୂର୍ଯ୍ୟମୟୀଙ୍କର ପରଫର୍ମାନ୍ସକୁ ସମସ୍ତେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଜାନୁଆରୀ 12 ତାରିଖରେ ଓଡ଼ିଶାରେ ରଙ୍ଗସୁର ରିଲିଜ୍ ହେଲା, ଯେଉଁଥିରେ କି ଲିଡ୍ କାଷ୍ଟରେ ସୂର୍ଯ୍ୟମୟୀ ଜ୍ୟୋତି ଏବଂ ସୁଭାଶିଷ ଅଭିନୟ କରିଛନ୍ତି। ତାଙ୍କ ବ୍ୟତୀତ ଚୌଧୁରୀ ଜୟପ୍ରକାଶ ଦାସ, ଦୀପାନ୍ବିତ ମଧ୍ୟ ଅଛନ୍ତି ଏବଂ ସିନେମାଟି ବହୁତ ବଢ଼ିଆ ହାଉସଫୁଲ୍ ମଧ୍ୟ ଚାଲିଛି। ଏବେକାର ଯୁଗ ହେଲା କଣ୍ଟେଣ୍ଟ ଯୁଗ। ଭଲ ରିଏଲ୍ ଟପିକ୍ ବା ସୋସାଇଟିକୁ ନେଇ ସିନେମା କଲେ ଦର୍ଶକମାନେ ଦେଖୁଛନ୍ତି। ଏବେ ଓଡ଼ିଶାରେ ଦମନ ମୁଭି ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି ଏବଂ ଓଡ଼ିଆ ସିନେମାକୁ ଦର୍ଶକ ଓଡ଼ିଶା ବାହାରେ ମଧ୍ୟ ଜାଣି ସିନେମାର ରିଭ୍ୟୁ ମଧ୍ୟ କରୁଛନ୍ତି। ତେଣୁକରି ଆମ ସିନେମା ଗୁଡ଼ିକ ମଧ୍ୟ ଆଗକୁ ବଢ଼ି ଚାଲିଛି। ସେହିପରି ଓଡ଼ିଶାର ପରମ୍ପରା ନୃତ୍ୟ ବାଘ ନାଚକୁ କେନ୍ଦ୍ର କରି ରଙ୍ଗସୁର ଫିଲ୍ମ ତିଆରି କରାଯାଇଛି, ଯାହାକି ଦର୍ଶକଙ୍କୁ ହଲ୍ ଭିତରେ ବାନ୍ଧି ରଖିଛି। ଓଡ଼ିଶାର ପରମ୍ପରା ସଂସ୍କୃତି ବାଘ ନୃତ୍ୟ କେମିତି ଲୋପ ପାଇବନି, ଜଙ୍ଗଲ କେମିତି ବଞ୍ଚିବ, ବାଘ କେମିତି ବଞ୍ଚିବେ, ତାକୁ ନେଇ ସୋସିଆଲ ମେସେଜ ମଧ୍ୟ ଦେଖାଯାଇଛି ଏହି ସିନେମା ମାଧ୍ୟମରେ। ଏହା ବ୍ୟତୀତ ନାରୀ ସଶକ୍ତିକରଣର ଟପିକକୁ ମଧ୍ୟ ଏଥିରେ ଦେଖାଯାଇଛି। ସିନେମାର କନସେପ୍ଟ ବହୁତ ହି ବଢ଼ିଆ ହେଇଛି ଏବଂ ଓଡ଼ିଶାରେ ଏମିତି ସିନେମା ହେଲେ ହିଁ ଓଲିଉଡ଼ ଜଗତ ଆଗକୁ ବଢ଼ିବ ବୋଲି ସମସ୍ତେ କହୁଛନ୍ତି। ଏବଂ ସୂର୍ଯ୍ୟମୟୀଙ୍କ ପାଖରେ କିଛି ୟୁନିକ୍ ଟ୍ୟାଲେଣ୍ଟ ଥିବାରୁ ସେ ସିନେମା ଉପରେ ସିନେମା କରିଚାଲି ବହୁତ ସୁନ୍ଦର ଭାବରେ ଜୀବନ୍ତ ଅଭିନୟ ମଧ୍ୟ କରିଛନ୍ତି। ଗୋଟିଏ ଭଲ କଣ୍ଟେଣ୍ଟ ଓଡ଼ିଶାର ବାଘ ନାଚ ଉପରେ ମୁଭି ତିଆରି ହେଇଛି ଏବଂ ସୂର୍ଯ୍ୟମୟୀଙ୍କର ପରଫର୍ମାନ୍ସକୁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ସେ ଯେଉଁ ଭଳିଆ ଆକ୍ଟିଂ, ଡାନ୍ସ କରିଛନ୍ତି, ସେ ହେବେ ଓଲିଉଡ଼ର ନେକ୍ସଟ ସୁପରଷ୍ଟାର। ଏହି ସିନେମାଟି ଆପଣମାନଙ୍କୁ କେମିତି ଲାଗିଲା ମତ ଦିଅନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।